ଭୁଆଁ ବୁଲେଇଲା ଦଲାଲ। 2ମହିଳାଙ୍କ ସହିତ କିଛି ଏମିତି କାଣ୍ଡ କରିଛି, ଯାହାକୁ ନେଇ ଏବେ ଏହି ଦଲାଲକୁ ଚାରିପଟୁ ଘେରି ଯାଇଛନ୍ତି ଲୋକେ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭୁବନେଶ୍ୱର ଲେବର ବସ୍ଷ୍ଟାଣ୍ଡରୁ ମିଛ କଥା କହି କଟକରେ କାମ କରାଇଦେବ ବୋଲି ଡାକି ଆଣିଥିଲା। ଆଉ ସେମାନଙ୍କୁ ଗାଡ଼ିରେ ବସାଇ କଟକ ନଯାଇ ବାଙ୍କି ରାସ୍ତାରେ ନେଇ ଆସିଲା। ଆଉ କିଛି ବାଟ ଯିବା ପରେ 2 ଜଣ ମହିଳା ପଚାରିଥିଲେ, କେଉଁ ଜାଗାକୁ ନେଉଛ? ଆଉ ଉତ୍ତରରେ ଦୁର୍ବୃତ୍ତ କହିଥିଲା, ଏଇଟା ଗୋବିନ୍ଦପୁର ହେଲା। ଆଉ ଝିଅ 2 ଜଣ କହିଥିଲେ, ଆମକୁ କଟକ ନେଇଯିବ ବୋଲି କହିଥିଲ, କିନ୍ତୁ ବାଙ୍କି କାହିଁକି ନେଇଯାଉଛ? ଏହାପରେ ପୁଣି ମିଛ କହିଥିଲା ଏଇ ଦଲାଲ। କହିଥିଲା ଯେ ମୁଁ ତୁମକୁ ଆଠଗଡ଼ ଭାପୁରରେ କାମ ଦେବି। କିନ୍ତୁ ତାର କଥାବାର୍ତ୍ତା ଠିକ୍ ନଥିବାରୁ ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ କରି 2 ଜଣ ମହିଳା ଭୟଭୀତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଆଉ କିଛି ସମୟ ଧରି କଥା କଟାକଟି ହେବା ସହିତ ଯୁକ୍ତିତର୍କ ହେବା ପରେ ବଚସା ହୋଇଥିଲା। ଆଉ ଏମିତି କିଛି ପାଟିତୁଣ୍ଡ ଶୁଣି ସ୍ଥାନୀୟ ଗାଁର ଲୋକମାନେ ଧାଇଁ ଆସିଥିଲେ ଆଉ ସେମାନଙ୍କ ଭିତରେ କ'ଣ ହୋଇଛି ବୋଲି ପଚାରି ବୁଝିଥିଲେ। ଆପଣ ଶୁଣିପାରୁଥିବେ, ଏଇ ଦଲାଲକୁ ଯାହା ପଚରା ଯାଉଛି, ସେ ଧର୍ମକୁ ମଧ୍ୟ ସାକ୍ଷୀ ରଖି କହୁଛି ଯେ ମୁଁ ମିଛ କହୁନି, ମୁଁ ତାଙ୍କୁ କାମ ଏଇଠି ଦେବି। ଏପଟ ସେପଟ କଥା କହି ଭୁଆଁ ବୁଲାଉଛି, ପୁରା ଟାଉଟରି ମାରୁଥିବା ଜଣାପଡୁଛି।
ସେ କାମ କରିବେ।
କୋଉଠି କାମ କରିବେ?
ବାହାପୁର।
ବାହାପୁରେ କାମ କରିବେ। ତମେ ଏପଟ ବାଙ୍କି ଲାଇନ୍ କାହିଁ ଆସିଛ ନେଇକି?
ଏଇପଟେ ଦେଇକି ବାହାପୁର ଯିବି ନା ଆଠଗଡ଼ ଆଉ।
କିନ୍ତୁ ସୌଭାଗ୍ୟବଶତଃ ସ୍ଥାନୀୟ ଲୋକଙ୍କ ଦ୍ୱାରା 2 ଜଣ ମହିଳା ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏହାପରେ 2 ଜଣ ମହିଳାଙ୍କୁ ସେମାନେ ସୁରକ୍ଷିତ ଭାବରେ ବସ୍ରେ ବସାଇ ଦେଇଥିବା କୁହାଯାଇଛି। କିନ୍ତୁ ଚାରିପଟୁ ଲୋକ ଘେରିଯିବା ପରେ ଦୁର୍ବୃତ୍ତ ଚମ୍ପଟ ମାରିବା ପାଇଁ ବସିଥିଲା। ଆଉ ଶେଷରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେଇ ଜାଗା ଛାଡ଼ି ଫେରାର ହୋଇଯିବାରେ ମଧ୍ୟ ସଫଳ ହୋଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।